ରାଜ୍ୟରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ବିଜେପି। ଶ୍ରମିକଙ୍କ କାମ ମେସିନ୍ରେ କରି ମଜୁରୀ ହଡ଼ପ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଓ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ମନରେଗା କାମରେ ଅନିୟମିତତା ହୋଇଥିବା ଫଟୋ ଓ ତଥ୍ୟ ଦେଖାଇଛି। ସେପଟେ ଜବାବରେ ବିଜେଡି କହିଛି, ସରକାର ମନରେଗାରେ ସବୁଠୁ ଅଧିକ କାମ ଯୋଗାଇବା ସହ ଅଧିକ ମଜୁରୀ ଦେଇଛନ୍ତି।
ମନରେଗାରେ ମନମାନି, ଶ୍ରମିକଙ୍କର କାମ କରୁଛି ମେସିନ୍, ବିନା କାମରେ ଫଳକ ମାରି ହଡ଼ପ ହେଉଛି ମନି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ କରିଛି ବିଜେପି। କହିଛି, ଥିଲାବାଲାଙ୍କ ନାଁରେ ଜବ୍ କାର୍ଡ କରାଯାଇ ମଜୁରୀ ହଡ଼ପ କରାଯାଇଛି। ରାଜ୍ୟରେ ମନରେଗା କାମକୁ ନେଇ ଏମିତି ମାଳ ମାଳ ଅଭିଯୋଗ ଆଣିଛି ବିଜେପି। ଗତ 7 ବର୍ଷ ଭିତରେ କେନ୍ଦ୍ର ସରକାର ମନରେଗା ବାବଦରେ 16,000 କୋଟି ଓ 2019-20 ଆର୍ଥିକ ବର୍ଷରେ 4436 କୋଟି ଅନୁଦାନ ଦେଇଛନ୍ତି। ହେଲେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ବିଜେପି ଅଭିଯୋଗ କରିଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କୁସୁପାଙ୍ଗି ପଞ୍ଚାୟତର ସରପଞ୍ଚ ପୁଷ୍ପଲତା ପରିଡ଼ାଙ୍କ ପରିବାରରେ 6 ଜଣଙ୍କର ଜବ୍ କାର୍ଡ ରହିଛି, ଯେତେବେଳେ କି ସରପଞ୍ଚଙ୍କର ଗାଡ଼ି ଓ କୋଠା ବି ରହିଛି। ତାଙ୍କ ଶ୍ୱଶୁର, ଶାଶୁ, ଦେଢ଼ଶୁର ଓ ଯାଆଙ୍କ ନାଁରେ ମଷ୍ଟର ରୋଲରେ ଏଣ୍ଟ୍ରି ହୋଇଛି ବୋଲି ବିଜେପି ତଥ୍ୟ ଦେଖାଇଛି। ସେହିପରି ଗଞ୍ଜାମର ବୁଗୁଡ଼ା ବ୍ଲକ ଭରତପୁର ପଞ୍ଚାୟତରେ ବଡ଼ବନ୍ଧ ନିର୍ମାଣ ପାଇଁ 5,00,955 ଟଙ୍କାର ନିର୍ମାଣ ଫଳକ ଲଗାଯାଇଥିଲେ ବି କାମ କିନ୍ତୁ ହୋଇନଥିବା ଅଭିଯୋଗ କରିଛି। ସେହିପରି ପୋଲସରା ବ୍ଲକରେ ଆଦର୍ଶ ପୋଖରୀ ବଡ଼ବନ୍ଧ କରିବା ନାଁରେ 10 ଲକ୍ଷ ଟଙ୍କାର ଅଟକଳ ଦେଖାଯାଇଛି, ହେଲେ ବନ୍ଧ ତିଆରି ହୋଇନାହିଁ। 15 ଦିନ ଭିତରେ ଏସବୁ ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ବିଜେପି କୋର୍ଟକୁ ଯିବ ବୋଲି ଚେତାବନୀ ଦେଇଛି। ସେପଟେ କଂଗ୍ରେସ ବି ସମାନ ଅଭିଯୋଗ କରିଛି।
ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ପଇସାକୁ ଯଦି ହଡ଼ପ କରିବାକୁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଲମ୍ବା ସମୟ ଧରିକି ଅଭ୍ୟାସଗତ ଭାବରେ କରିଚାଲିଛନ୍ତି, ତାକୁ ପୁରାପୁରି ଆମେ ବିରୋଧ କରିବୁ। 314ଟା ସାମ୍ପଲ ଏଇଭଳିଆ ଆମେ ତିଆରି କରିକି ଓଡ଼ିଶା ପ୍ରଦେଶର ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବୁ। ସେ ବାବଦରେ, ଏ ବାବଦରେ ତଦନ୍ତର ଆବଶ୍ୟକତା ଅଛି ବୋଲି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଅନୁରୋଧ କରିବୁ।
90 ଭାଗ ପଇସା ଖାଇଯାଉଛନ୍ତି, ଗରିବ ଲୋକଙ୍କ ପାଖକୁ ଯାଉନି, ଲେବରମାନଙ୍କ ପାଖକୁ ଯାଉନି, ଆତ୍ମସାତ ହେଉଛି। ଆଗରୁ ଆମେ କହିଛୁ, ଆଜି କହୁଛୁ, ଜେଇ, ବିଡ଼ିଓ, ସରପଞ୍ଚ ଲୁଟ୍ କରିଦେଉଛନ୍ତି। ସବୁ ଜାଗାରେ ଲୁଟ୍ ତା ନୁହେଁ, ବହୁ ଜାଗାରେ କାମ ହେଉଛି, କିନ୍ତୁ 70% ଲୁଟ୍ ହେଇଯାଉଛି।
ମନରେଗା କାମରେ ଦୁର୍ନୀତି ନେଇ ବିଜେପି ଆରୋପର ଜବାବ ରଖିଛି ବିଜେଡି। ମନରେଗା କାମରେ ଦୁର୍ନୀତି ନେଇ ବିଜେପି ଆଣିଥିବା ଆରୋପର ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ମହେଶ ସାହୁ କହିଛନ୍ତି, କୋଭିଡ ମହାମାରୀ ସମୟରେ ରାଜ୍ୟ ସରକାର ମନରେଗା ଜରିଆରେ ଲୋକଙ୍କୁ ଅଧିକ କାମ ଯୋଗାଇ ଦେଇଛନ୍ତି। ମଜୁରୀ ବାବଦକୁ ଅଧିକ 50 ଟଙ୍କା ଲେଖାଏଁ ବି ଦେଇଛନ୍ତି। ହେଲେ ବିରୋଧୀ କେବଳ ବିରୋଧ କରିବାକୁ ଏଭଳି ଆରୋପ ଆଣୁଛନ୍ତି। ବିଧାୟକ ଓ ସାଂସଦ ପାଣ୍ଠିରୁ ଯଦି କାମ ହେଉଥିବ, ସେଥିରେ କେମିତି କ'ଣ ମେସିନ୍ ଲାଗୁଥାଇପାରେ?
ଯେଉଁ ଜାଗାରେ ମେସିନ୍ କାମ କରୁଛି ସେଥିରେ ବିଧାୟକ ପାଣ୍ଠି ଥିବ, ଯେଉଁ ଜାଗାରେ ମେସିନ୍ କାମ କରୁଛି ସେଥିରେ ସାଂସଦ ପାଣ୍ଠି ଥିବ। ବିଭିନ୍ନ ସରକାରୀ ଯୋଜନା, ଏନ୍ଆର୍ଜିଏସ୍ଟା ଲେବର ଓରିଏଣ୍ଟେଡ୍ ପ୍ରୋଗ୍ରାମ, ଏ କଥା ସତ୍ୟ। ଲେବର ଲାଗୁଛନ୍ତି ନା ନାହିଁ? ପଇସାଟା 50 ଟଙ୍କାଟା କାହାକୁ ଦେଇଦେଲେ? ମନ ଇଚ୍ଛା ଦେଇନଥିବେ। ତେଣୁ ବିରୋଧୀ ଦଳ ତାଙ୍କର କହିବା ଢଙ୍ଗିରେ କହୁଛନ୍ତି। କରିଦେଉନାହାନ୍ତି, ସିବିଆଇ ତଦନ୍ତ କରିଦେଉନାହାନ୍ତି, କ'ଣ ଅସୁବିଧା ହେଲା? ତାଙ୍କୁ ଯଦି ମନ ବୁଝିଯିବ, ଯେମିତି ପିଏମ୍ଆଇ ସମ୍ପର୍କରେ କହିଲେ, ବିଭିନ୍ନ କ୍ଷେତ୍ରରେ କହୁଛନ୍ତି, ତାଙ୍କ ହାତରେ କ୍ଷମତା ଅଛି, ଦେଇଦେଉନାହାନ୍ତି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ମନରେଗାକୁ ନେଇ କଂଗ୍ରେସ ଓ ବିଜେପି ଯେଉଁଭଳି ଭାବେ ଗାଁକୁ ଗାଁ ବୁଲିବାକୁ ତୟାର ହେଲେଣି, ଏହା ଏକ ରାଜନୀତିକ ପ୍ରସଙ୍ଗ ହେବାକୁ ବସିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।